ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ଲାଛା ପରାଠା ବନେଇବା। ଚାଲନ୍ତୁ ଆରମ୍ଭ କରିବା। ଏହି ପରଟା ବନେଇବା ପାଇଁ ମୁଁ ପ୍ରଥମେ 2 କପ୍ ମଇଦା ନେଇଯାଇଛି। 1 କପ୍ ଅଟା ନେଇଯାଇଛି। ଅଳ୍ପ ଲୁଣ ଆଡ଼୍ କରିନେଉଛି। କିଛି ତେଲ ଆଡ଼୍ କରିନେଉଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ସଫ୍ଟ do ବନେଇ ନେବା। ଦେଖନ୍ତୁ, ଚକଟାଟି ଆମର ରେଡ଼ି ହେଇଛି। ଏଇଟା ଅଳ୍ପ ଟାଣ ଅଛି। ଏବେ ମୁଁ ହାତରେ ଅଳ୍ପ ତେଲ ମାରି ନେଇଛି। ଏହାକୁ ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଡୋଟି ପୁରା ସଫ୍ଟ ହେଇକି ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ଉପରେ ଅଳ୍ପ ତେଲ ମାରିକି ତାକୁ କିଛି ସମୟ ଘୋଡ଼େଇକି ରଖିନେବି। 30 ମିନିଟ୍ ପାଖାପାଖି ହେଇଯାଇଛି। ଏବେ ମୁଁ ଏଇ ଅଟା ଚକଟାକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ନେବି ଏବଂ ଏଥିରୁ ବଡ଼ ବଡ଼ ସାଇଜ୍ର ଗୁଳା ବାହାର କରିନେବି। ବାକି ତକ ଘୋଡ଼େଇକି ରଖିନେବି। ଏବେ ଏହାକୁ ଅଳ୍ପ ମଇଦା ଦେଇକି ଭଲ ଭାବରେ ରୁଟି ଭଳିଆ ଗୋଲ ବେଲି ନେବି। ଏହାକୁ ପୁରା ପତଳା ଭାବରେ ଆମେ ବେଲି ନେବା। ରୁଟିଟି ଆମର ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ଅଳ୍ପ ତେଲ ଆପ୍ଲାଏ କରିନେଉଛି। ଚାରିପଟକୁ ଭଲ ଭାବରେ ତେଲ ଲଗାଇ ନେବି। ଏବେ ତା ଉପରେ ଅଳ୍ପ ମଇଦା ପକାଇ ନେବି, ଶୁଖିଲା ମଇଦା, ଏଇଭଳି ଭାବରେ ଦେଖନ୍ତୁ। ଏବେ ଏହାକୁ ଗୋଟେ କଣରୁ ଏହିପରି ଭାବରେ ଫୋଲ୍ଡ କରିବା ଆରମ୍ଭ କରିବା। ଏ ଦେଖନ୍ତୁ। ଦେଖନ୍ତୁ, ସବୁ ଭଲ ଭାବରେ ଫୋଲ୍ଡ ହେଇଗଲା। ଏବେ ମୁଁ ଆକୁ ଅଳ୍ପ ପ୍ରେସ୍ କରିନେବି ଏବଂ ଲମ୍ବା ଭଳି ଏହିପରି ଭାବରେ ଟାଣିକି ତାକୁ ଟିକେ ଷ୍ଟ୍ରେଚ୍ କରିନେବି। ଏଇଭଳି ଭାବରେ ଦେଖନ୍ତୁ, ଯେପରି ଆମ ଲେୟର୍ସ ଗୁଡ଼ିକ ଭାଙ୍ଗି ନଯିବ, ସେହିପରି ଭାବରେ ଧୀରେ ଧୀରେ ଆମେ ତାକୁ ଏପରି ଭାବରେ ଷ୍ଟ୍ରେଚ୍ କରିନେବା। ଅଳ୍ପ ତେଲ ଟିକେ ଆଡ଼୍ କରିନେଉଛି। ଏବେ ଗୋଟେ ଏଣ୍ଡରୁ ଏହିପରି ଭାବରେ ରାଉଣ୍ଡ ବଲ୍ ବନେଇ ନେବା। ଏ ଦେଖନ୍ତୁ, ଏହିପରି ଭାବରେ ବନେଇ ନେବା। ଦେଖନ୍ତୁ, ଲେୟର୍ସ ଗୁଡ଼ିକ ପୁରା ପରଫେକ୍ଟ ଆମର ଦେଖାଯାଉଛି। ଏବେ ମୁଁ ତାକୁ ଅଳ୍ପ ପ୍ରେସ୍ କରିନେବି ଏବଂ ପୁଣି ଆଉଥରେ ରୁଟି ଭଳିଆ ବେଲି ନେବି।
ଦେଖନ୍ତୁ, ପରଟାଟା ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଲେୟାର୍ସ ଗୁଡ଼ିକ କେତେ ଭଲ ଭାବରେ ଦେଖାଯାଉଛି। ଏବେ ମୁଁ ପ୍ୟାନ୍ ଗରମ କରିକି ସେଥିରେ ପରଟାଟିକୁ ପକାଇ ନେବି। ତାକୁ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ସେକି ନେବି। ଏବେ ମୁଁ ଏଥିରେ ଭଲ ଭାବରେ ତେଲ ଆଡ଼୍ କରିନେବି ଏବଂ ଆଉ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବି। ଦେଖନ୍ତୁ, ପରଟାଟି ଆମର ଭଲ ଭାବରେ ଦୁଇ ପଟ ସାଇଡ଼ରୁ ସେକି ହେଇଛି। ଏବେ ମୁଁ ତାକୁ ରିମୁଭ୍ କରିନେବା। ଦେଖନ୍ତୁ, ପରଟାରେ କେତେ ଭଲ ଭାବରେ ଲେୟାର୍ସ ଗୁଡ଼ିକ ଆସିଛି। ଗୋଟେ ଗୋଟିକି ଏଇଭଳି ଭାବରେ ଦେଖନ୍ତୁ। ପ୍ଲେଟ୍ସ ଗୁଡ଼ିକୁ ଯେତେ ପତଳା କରିକି ଆପଣ ଫୋଲ୍ଡ କରିବେ, ସେଇ ଅନୁସାରେ ଭଲ ଲେୟାର୍ସ ଗୁଡ଼ିକ ଆସିବ। ଏ ଦେଖନ୍ତୁ, କେତେ ଭଲ ଭାବରେ ଲେୟାର୍ସ ଗୁଡ଼ିକ ଆମର ହେଇଛି ଆଉ ଲଚ୍ଛା ପରଟାଟା କେତେ ପରଫେକ୍ଟ ଦେଖାଯାଉଛି। ଆପଣମାନେ ଏହିପରି ଭାବରେ ଲଚ୍ଛା ପରଟା ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, କେତେ ଭଲ ଭାବରେ ଲଚ୍ଛା ଗୁଡ଼ିକ ଆମର ଭଲ ଭାବରେ ହେଇଯାଇଛି। ପୁରା ପରଫେକ୍ଟ ଲଚ୍ଛା ପରଟା ଆମର ରେଡ଼ି ହେଇଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।